ଭୁବନେଶ୍ୱର ଖଣ୍ଡଗିରି ବରବାରି ଠାରେ ମା' କୂରେଈଶୁଣୀ ମନ୍ଦିରରେ ଆରମ୍ଭ ହୋଇଛି ଷୋଡଶ ପୂଜା। ଶନିବାରଠାରୁ ଆରମ୍ଭ ହୋଇଥିବା ମା'ଙ୍କର ଏହି ପୂଜାବିଧି 16 ଦିନ ବ୍ୟାପୀ ଚାଲିବ। ପ୍ରତିଦିନ ହୋମଯଜ୍ଞ ସହିତ ମା'ଙ୍କ ନିକଟରେ 108 ପଦ୍ମ ଲାଗି କରାଯାଉଛି। ଶନିବାର ସ୍ଥାନୀୟ ମହିଳାମାନେ ଘଟ କଳସ ଆଣି ମନ୍ଦିରରେ ସ୍ଥାପନ କରିଥିଲେ। ଘଟ ପ୍ରତିଷ୍ଠା ପରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ମା'ଙ୍କର ଆଳତି ହୋଇଥାଏ। ପ୍ରତିଦିନ ହୋମ ଶେଷ ପରେ ଏଠାରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥାନ୍ତି।
ଆଜି ମାଆଙ୍କର ଦ୍ୱିତୀୟ ଦିବସ ପୂଜା, ସୂର୍ଯ୍ୟ ପୂଜା ହେଉଛି। ପୀଠ ଆଜି ମାଆଙ୍କର ଦ୍ୱିତୀୟ ଦିବସ ପୂଜା, ସୂର୍ଯ୍ୟ ପୂଜା ହେଉଛି। ପୀଠରେ ଆବାହିତ ସବୁ ଦେବତା ଦେବୀଙ୍କର ପୂଜା ହେଉଛି। ଆଉ ରାଧାକୃଷ୍ଣଙ୍କର ଷୋଡ଼ଶ ଉପଚାର ପୂଜା, ମା ଖୁମେଇଶୁଣୀଙ୍କର ହେଉଛି ଷୋଡ଼ଶ ଉପଚାର ପୂଜା, ତାପରେ ଚଣ୍ଡୀପାଠ, ତାପରେ ଯଜ୍ଞ।
ପଦ୍ମଫୁଲ ମାଆଙ୍କୁ ଚଢ଼ାଯାଏ। ଷୋଳ ପୂଜା 17 ତାରିଖରୁ ଆରମ୍ଭ ହୋଇକି ଦଶହରା 4 ତାରିଖ ପର୍ଯ୍ୟନ୍ତ ପୂଜା କରାଯିବ।